ମେଘର ସୁଡ଼ଙ୍ଗ ଦେଇ ଅଙ୍କାବଙ୍କା ପଥରେ ଛୁକ୍ ଛୁକ୍ କରି ଛୁଟି ଚାଲିଛି ରେଳଗାଡ଼ି। ଯୁଆଡ଼େ ଦେଖିଲେ ମାଇଲ ମାଇଲ ଲହରୀ ଖେଳୁଥିବା ସବୁଜ କ୍ଷେତର ଗାଲିଚା, ଛନ୍ଦାଛନ୍ଦି ହୋଇ ଠିଆ ହୋଇଥିବା ପାହାଡ଼ ଏବଂ ପାହାଡ଼ ଭିତରେ କୋଳାକୋଳି ହୋଇ ରହିଛନ୍ତି ବୃକ୍ଷରାଜି। ଏହା କୌଣସି ବାହାର ଜାଗା ନୁହେଁ, ଏହା ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟର ଅମରାବତୀ ବୋଲାଉଥିବା କୋରାପୁଟ। ଯେ କେହି ଏଠାକୁ ଆସିଛି, କୋରାପୁଟ ପ୍ରେମରେ ନିଶ୍ଚୟ ପଡ଼ିଛି। ଆଉ ବର୍ଷା ଦିନେ ସତେ ଯେମିତି ଏହାର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହୋଇଯାଇଥାଏ। ଟ୍ରେନ୍ରେ ଯାତ୍ରା ବେଳେ ଯାତ୍ରୀମାନେ ଏ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ ତ କରନ୍ତି, ହେଲେ ଅନେକ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି। କେତେବେଳେ ପାହାଡ଼ ଉପରୁ ମାଟି ଅତଡ଼ା ଖସି ଦୁର୍ଘଟଣାର ଭୟ ତ ଆଉ କେତେବେଳେ ମାଓବାଦୀ ଭୟ। ଟ୍ରେନ୍ରେ ଟିଟି ନଥାନ୍ତି କି ପ୍ୟାଣ୍ଟ୍ରି କାର୍ ମଧ୍ୟ ନଥାଏ। ଫଳରେ ଅସୁରକ୍ଷିତ ଭାବେ ଟ୍ରେନ୍ରେ ଯାତ୍ରା କରୁଥିବା କହିଛନ୍ତି ଯାତ୍ରୀ।
ସମଗ୍ର ଓଡ଼ିଶାରେ ଏମିତିଆ ରେଳଯାତ୍ରାଟିଏ ବିରଳ ଯେ ଯାନ୍ତ୍ରିକ ଜୀବନରୁ କିଛି ସମୟ ବାହାର କରିକି ଯଦି ଆପଣ ବର୍ଷା ଦିନେ, ବିଶେଷ କରିକି ବର୍ଷା ଦିନେ ଆପଣମାନେ ରାୟଗଡ଼ାରୁ କୋରାପୁଟ ଆସିବେ, କୌଣସି ଜାଗାରେ ଆଉ ମିଳେନି। ଯେତେବେଳେ ପାହାଡ଼ ସନ୍ଧିରେ ମେଣ୍ଢାରୁମିଆ ମେଘ, ତୁଳା ଭଳି ମେଘ ସବୁ ଆସିକି ରହିଯାଇଥାନ୍ତି, ଲାଗେ ସତରେ ଯେମିତି ଏଇନେ ହାତ ବଢ଼େଇକି ଆମେମାନେ ଛୁଇଁ ଦେଇପାରିବା।
ସବୁ ଋତୁରେ କୋରାପୁଟ ସୁନ୍ଦର, କିନ୍ତୁ ବର୍ଷା ଦିନେ କୋରାପୁଟ ଆହୁରି ସୁନ୍ଦର ଦିଶେ। ଆଉ ବିଶେଷ କରି ରେଳରେ ଗଲାବେଳେ, ଏ ଟନେଲ୍ ଦେଇକରି ଗଲାବେଳେ, ଟନେଲରୁ ବାହାରି ଗଲା ପରେ ଯେଉଁ ପାହାଡ଼ ମାଳ ଦେଇକରି ଗତି କରିବାକୁ ହୁଏ ବର୍ଷା ଦିନରେ, ସେ ବର୍ଷା ଦିନର ଦୃଶ୍ୟ ପ୍ରକୃତରେ ଅବର୍ଣ୍ଣନୀୟ। କୋରାପୁଟରୁ ଯେତେବେଳେ ଆପଣ ଯିବେ ରାୟଗଡ଼ା କିମ୍ବା ରାୟଗଡ଼ାରୁ ଆସିବେ କୋରାପୁଟ ରେଳଗାଡ଼ିରେ, ସୌନ୍ଦର୍ଯ୍ୟକୁ ତ ଉପଭୋଗ କରିବେ, କିନ୍ତୁ ବେଳେବେଳେ ଯେଉଁ ଅନିଶ୍ଚିତତାକୁ ନେଇକରି ଆପଣ ଗତି କରିବେ ଯେ ଆପଣ ଜାଣିପାରିବେନି ଯେ କେତେବେଳେ ଆପଣ ପହଞ୍ଚି ପାରୁଛନ୍ତି, କେତେବେଳେ ପହଞ୍ଚି ପାରୁନାହାନ୍ତି।
ନା, ଜଣି ତ ନିଶ୍ଚିତ ଭାବରେ ଭଲ ଲାଗିଲା, କାହିଁକି ନା ଆମେ ଆସିଥିଲୁ କୋରାପୁଟର ଶାବର ଶ୍ରୀକ୍ଷେତ୍ର। କିନ୍ତୁ ଗୋଟେ କଥା ହେଲା, ଟ୍ରେନରେ ଆମେ ଯେଉଁ ପିଲା ଛୁଆଙ୍କୁ ନେଇକରି ରାତିରେ ଆଇଲୁ, ବଲାଙ୍ଗୀରରୁ କୋରାପୁଟ ପର୍ଯ୍ୟନ୍ତ ଆସିଲୁ, କେଉଁ ଟିଟି ବି ଆସିନାହିଁ କି ରାତିରେ କୌଣସି ସିକ୍ୟୁରିଟି ଫୋର୍ସ ବି ନାହିଁ। ରେଲୱେ ଡିପାର୍ଟମେଣ୍ଟ ମୋତେ ମୋଟେ କ୍ଲିନନେସ୍ ପ୍ରତି ଦୃଷ୍ଟି ବି ଦେଉନାହାନ୍ତି।
ମୁଁ ଭୁବନେଶ୍ୱରରୁ ରାତିରେ ଚଢ଼ିଲିଣି କାଲି 7:35ରୁ। ଆଜି ପର୍ଯ୍ୟନ୍ତ ଆମ ଜେନେରାଲ ବଗି କୌଣସି ଟିଟି ବି ଆସିନାହାନ୍ତି କି କୌଣସି ସିକ୍ୟୁରିଟି ନାହିଁ। ଲାଟ୍ରିନ୍ରେ ପାଣି ଚାଲୁନାହିଁ। ଡ୍ରିଙ୍କିଂ ୱାଟର କଥା ତ ନ କହିବା ଭଲ। ସକାଳେ ଶୋଇକି ଉଠିଲେ ଚା କପେ ବି ପିଇବାକୁ ମିଳୁନି।
କେବଳ ଏତିକି ସମସ୍ୟା ନୁହେଁ, ବର୍ଷା ହେଲେ ଟ୍ରାକ୍ ଉପରେ ପାଣି ବୋହିବା ସହ ସିଗ୍ନାଲ ମଧ୍ୟ କାମ କରିନଥାଏ। ଫଳରେ ଅଧା ରାସ୍ତାରେ ଘଣ୍ଟା ଘଣ୍ଟା ଧରି ଫସି ରହିଥାନ୍ତି ଯାତ୍ରୀମାନେ। ଅନ୍ୟପଟେ କୋରାପୁଟ ରାୟଗଡ଼ା ମଧ୍ୟରେ ଗୋଟିଏ ରେଳପଥ ଥିବା ଯୋଗୁଁ ଅନେକ ସମୟରେ ଯାତ୍ରାରେ ବିଳମ୍ବ ଘଟୁଛି। ଏ ସମସ୍ୟା ନେଇ ରେଳ ବିଭାଗ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ରେଳ ଷ୍ଟେସନ ମ୍ୟାନେଜର।
କୋରାପୁଟରୁ ରାୟଗଡ଼ା ହେଉଛି single line section. Single line ଯେତେବେଳେ ଟିକେ ଗାଡ଼ି ଲେଟ୍ ହେଇଯାଏ, ବହୁତ ଶୀଘ୍ର ଡବଲ୍ ଲାଇନ୍ ସେଇଟା ହେଇଯିବ। ଡବଲ୍ ଲାଇନ୍ ହେଲା ପରେ ଏଇ ଯେଉଁ ଆପଣଙ୍କର ଯେଉଁ ଲେଟ୍ରେ ଆସୁଛି କହୁଛନ୍ତି, ସେଇଟା ବହୁ ମାତ୍ରାରେ କମିଯିବ।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।